ନମସ୍କାର ଓଡ଼ିଶାର ମୋର ଭାଇ ଭଉଣୀମାନେ, ଏଇଟା ମୋର ଫ୍ୟାଟ୍ ଲସ୍ ସିରିଜର ସେକେଣ୍ଡ ଭିଡିଓ। ଫାର୍ଷ୍ଟ ଭିଡିଓରେ ମୁଁ କହିଥିଲି ଯେ ୱେଟ୍ ଲସ୍ ଆଉ ଫ୍ୟାଟ୍ ଲସ୍ ଭିତରେ ଡିଫରେନ୍ସ କ'ଣ। ଏଇ ଭିଡିଓରେ ଆମେ ଜାଣିବା ଯେ ୱେଟ୍ ଲସ୍ ପଛର ସାଇନ୍ସକୁ, କେମିତି ଆକ୍ଚୁଆଲି ୱେଟ୍ ଲସ୍ ହୁଏ। ତ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଏନର୍ଜି, ଦୁନିଆରେ ଯେତେ ବି ସବୁ ଜୀବଜନ୍ତୁ, ଗଛପତ୍ର ଅଛନ୍ତି, ସମସ୍ତଙ୍କୁ ଏନର୍ଜି ଦରକାର ତାଙ୍କ ସର୍ଭାଇଭାଲ ପାଇଁ, ତାଙ୍କର ଫିଜିକାଲ ଆକ୍ଟିଭିଟି ପାଇଁ, ତାଙ୍କର ଫୁଡ ଡାଇଜେସନ ପାଇଁ। ଆଉ ଏନର୍ଜି ଆମକୁ ଗୋଟେ ହିଁ ସୋର୍ସରୁ ମିଳେ, ସେଇଟା ହେଲା ଫୁଡରୁ, ଖାଦ୍ୟରୁ। ଆଉ କୌଣସିଥିରୁ ଆମକୁ ଏନର୍ଜି ମିଳେ ନାହିଁ। କିନ୍ତୁ ଏନର୍ଜିକୁ ଆମେ ଚାରିଟା ଅଲଗା ଅଲଗା ରାସ୍ତାରେ ଖର୍ଚ୍ଚ କରୁ। ଫାର୍ଷ୍ଟ ହେଲା ବିଏମଆର। ଆମେ ଦିନ ଯାକ କିଛି ନ କରିଲେ ବି, ମନେ କରନ୍ତୁ ଆପଣ ହସ୍ପିଟାଲରେ ପଡିଛନ୍ତି, ଆପଣଙ୍କ ଦେହ ଖରାପ ଅଛି, ଆପଣ ଚାଲି ବୁଲି ପାରୁନାହାନ୍ତି, ତଥାପି ଆପଣଙ୍କର ନିଶ୍ୱାସ ଚାଲୁଛି, ଆପଣଙ୍କ ହାର୍ଟବିଟ୍ ଚାଲୁଛି, ଆପଣଙ୍କ ବ୍ରେନ୍ ଫଙ୍କସନ କରୁଛି, ଆପଣଙ୍କ ଟେମ୍ପରେଚର ମେଣ୍ଟେନ କରୁଛି, ସେଥିପାଇଁ ବି ଏନର୍ଜି ଦରକାର ହୁଏ। ବେସିକାଲି କହିବାକୁ ଗଲେ ଆମର ସର୍ଭାଇଭାଲ ପାଇଁ ଯୋଉ ଏନର୍ଜି ଦରକାର ହୁଏ, ତାକୁ ଆମେ ବିଏମଆର ବୋଲି କହନ୍ତି, ବେସେଲ ମେଟାବଲିକ ରେଟ୍। ଆଉ ଆମେ ଦିନ ଯେତିକି ଏନର୍ଜି ଖର୍ଚ୍ଚ କରୁ, ତାର ମାକ୍ସିମମ୍ ଏନର୍ଜି, ପାଖାପାଖି 60% ଏନର୍ଜି ବିଏମଆର ହିଁ ଖର୍ଚ୍ଚ ହୁଏ, ଖାଲି ଆମର ସର୍ଭାଇଭାଲ ପାଇଁ ହିଁ ଖର୍ଚ୍ଚ ହୁଏ। 60% ଏନର୍ଜି ଆମର ବିଏମଆର ରେ ଖର୍ଚ୍ଚ ହୁଏ। ନେକ୍ସଟ ହେଲା TEF, thermic effect of food. ଆମେ ଯାହା ବି ଖାଉଛେ, ତାକୁ ଡାଇଜେଷ୍ଟ କରିବା ପାଇଁ ବି ଏନର୍ଜି ଦରକାର ହୁଏ। ଏଥିରେ 10% ଏନର୍ଜି ଖର୍ଚ୍ଚ ହୁଏ। ଆମେ ଟୋଟାଲ ଦିନ ଯେତିକି ଏନର୍ଜି ଖର୍ଚ୍ଚ କରୁ, ତାର 10% ଏନର୍ଜି ଆମର ଫୁଡ ଡାଇଜେଷ୍ଟ କରିବା ପାଇଁ ହିଁ ଖର୍ଚ୍ଚ ହୁଏ। ଆଉ ଏଇଠି ଆଉ ଗୋଟେ କଥା କହିଦଉଛି ଯେ ପ୍ରୋଟିନର ଥର୍ମିକ ଇଫେକ୍ଟ ଅଫ ଫୁଡ ଅଧିକ ଅଛି as compare to carbohydrate and fat, କାରଣ ପ୍ରୋଟିନ ନିଜକୁ ଡାଇଜେଷ୍ଟ କରିବା ପାଇଁ ଅଧିକ ଏନର୍ଜି ଦରକାର କରେ as compare to carbohydrate and fat. ତାପରେ ଆସେ ଇଟ୍, ଏକ୍ସରସାଇଜ ଆକ୍ଟିଭିଟି ଥର୍ମୋଜେନେସିସ୍। ଆମେ ଯୋଉ ଗୋଟେ ଘଣ୍ଟା ଜିମ୍ ରେ ଯାଇକି ଏକ୍ସରସାଇଜ କରୁଛେ, ସେଥିରେ ବି ଏନର୍ଜି ଖର୍ଚ୍ଚ ହୁଏ। ସେ ଫିଜିକାଲ ଆକ୍ଟିଭିଟି ପାଇଁ ଆମେ ୱେଟ୍ ଉଠଉଛେ, ଆମେ ଡମ୍ବେଲ ଉଠଉଛେ, ଆମେ କାର୍ଡିଓ କରୁଛେ, ସେଥିପାଇଁ ବି ଏନର୍ଜି ଖର୍ଚ୍ଚ ହୁଏ। ଆଉ ସେଥିରେ ପାଖାପାଖି 5% ଏନର୍ଜି ଖର୍ଚ୍ଚ ହୁଏ। ତାପରେ ଆସେ NEAT, non exercise activity thermogenesis. Exercise ଛଡା ବାକି ଯେତେ ବି ସବୁ ଫିଜିକାଲ ଆକ୍ଟିଭିଟି ଆପଣ ଦେଖୁଛନ୍ତି, ଏଠି ମୁଁ ହାତ ହଲଉଛି, ମୁଁ କଥା କହୁଛି, ମୁଁ ମୁଣ୍ଡ ହଲଉଛି, ଚାଲିବା, ଦୌଡ଼ିବା, ୱାକିଂ କରିବା, ଘର କାମ କରିବା, ଲେଖିବା ଇତ୍ୟାଦି ଯେତେ ବି ସବୁ ଆପଣ ଫିଜିକାଲ ଆକ୍ଟିଭିଟି ଇମାଜିନ କରୁଛନ୍ତି, ସବୁ ନିଟ୍ ରେ ଆସେ। ଆଉ ନିଟ୍ ରେ ପାଖାପାଖି 25% ଏନର୍ଜି ଖର୍ଚ୍ଚ ହୁଏ। ଆପଣ ଯେତେ ବି ଆକ୍ଟିଭିଟି ଦେଖୁଛନ୍ତି, ଭାବୁଛନ୍ତି ଯୋଉଥିରେ ଏନର୍ଜି ଖର୍ଚ୍ଚ ହବ ବୋଲି, ଏଇ ଚାରିଟା କ୍ୟାଟାଗୋରୀ ଭିତରେ ଆସିଯିବ। ଫିଜିକ୍ସରେ ଆମର ଗୋଟେ ଲ ଅଛି, ଲ ଅଫ ଥର୍ମୋଡାଇନାମିକ୍ସ। ୟା ଅନୁସାରେ energy neither be created nor be destroyed, it just transform from one form to another form. ମାନେ ଶକ୍ତିକୁ ଆମେ କେବେ ତିଆରି କରିପାରିବାନି କି ତାକୁ ଧ୍ୱଂସ ବି କରିପାରିବାନି। ଏଇଟା କେବଳ ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ଟ୍ରାନ୍ସଫର୍ମ ହୁଏ। ଆଉ ଏଇଟା ଲ, ଏଇଟା ଖାଲି ମୋ ଉପରେ କି ଆପଣଙ୍କ ଉପରେ ଲାଗୁ ହୁଏନି, ସମସ୍ତଙ୍କ ଉପରେ ଲାଗୁ ହୁଏ। ଯେମିତି ଲ ଅଫ ଗ୍ରାଭିଟି, ଆପଣ ଏଇଟା ଏମିତି ଛାଡିଦେଲେ ଯେମିତି ତଳେ ପଡୁଛି, ସେଇଟା ବି ଲଟା ମାନେ ସମସ୍ତଙ୍କ ଉପରେ ଇକ୍ୱାଲି ଲାଗୁ ହୁଏ। ତ ଲ ଅଫ ଥର୍ମୋଡାଇନାମିକ୍ସ ହିସାବରେ ଆମେ ଯାହା ବି ଏନର୍ଜି ପାଉ ଫୁଡରୁ, ସେଇଟା ଆଉ ଗୋଟେ ଫର୍ମକୁ କନଭର୍ଟ ହୁଏ ମେକାନିକାଲ ଏନର୍ଜିକୁ। ଯେତିକି ଏନର୍ଜି ଆମେ କନଭର୍ଟ କରିପାରୁନି, ଯେତିକି ଏନର୍ଜି ଆମେ ଖର୍ଚ୍ଚ କରିପାରୁନି, ସେ ଏକ୍ସଟ୍ରା ଏନର୍ଜିକୁ ଆମ ବଡି ଷ୍ଟୋର କରି ନେଇଯାଏ ବଡି ୱେଟ୍ ହିସାବରେ, ସୋ that ଫ୍ୟୁଚରରେ ଯେତେବେଳେ ଆମକୁ ଏନର୍ଜିର ଅଭାବ ହେବ, ସେତେବେଳେ ବଡି ସେ ଷ୍ଟୋର ହେଇଥିବା ବଡି ୱେଟକୁ ବ୍ରେକଡାଉନ କରିକି ଏନର୍ଜି ଡିରାଇଭ୍ କରିବ ଆମର ସର୍ଭାଇଭାଲ ପାଇଁ। ଗୋଟେ ଏକ୍ସାମ୍ପଲ ନେଇକି ବୁଝିବା। ମନେକର ମୁଁ ଗୋଟେ ଦିନରେ 2000 କ୍ୟାଲୋରି ଖର୍ଚ୍ଚ କରେ, ବର୍ନ କରେ। 60% ମୋର ବିଏମଆର ରେ ଖର୍ଚ୍ଚ ହୁଏ। 2000 କ୍ୟାଲୋରି ମୁଁ ଖର୍ଚ୍ଚ କରେ, 60% ଏନର୍ଜି ମୁଁ ବିଏମଆର ରେ ଖର୍ଚ୍ଚ କରେ, ମାନେ 1200 କ୍ୟାଲୋରି ହଉଛି, ହେଲା। ଟିଇଏଫ ରେ ମୁଁ 5% ଏନର୍ଜି ଖର୍ଚ୍ଚ କରୁ, ସରି, ଟିଇଏଫ ରେ ମୁଁ 10% ଏନର୍ଜି ଖର୍ଚ୍ଚ କରୁଛି, 200 କ୍ୟାଲୋରି ହେଲା।
ଇଟ୍ରେ ମୁଁ 5% ଏନର୍ଜିକୁ ଖର୍ଚ୍ଚ କଲି, 100 କ୍ୟାଲୋରି ହେଲା। ନିଟ୍ରେ 25% ଏନର୍ଜି ଖର୍ଚ୍ଚ କଲି, 500 କ୍ୟାଲୋରି ହେଉଛି। ଏଥିରେ ମୁଁ 2000 କ୍ୟାଲୋରି ମୁଁ ଖର୍ଚ୍ଚ କରୁଛି ଗୋଟେ ଦିନରେ। ମନେକର ମୁଁ 2500 କ୍ୟାଲୋରି ଖାଇଲି, ମୋର ଇନଟେକ୍ ହେଲା 2500 କ୍ୟାଲୋରି। ଏଇ ଯୋଉ 500 କ୍ୟାଲୋରି ସରପ୍ଲସ୍ ରହିଯାଉଛି, ଏଇଟା କୁଆଡେ ଯିବ? ଏଇଟାକୁ ଆମ ବଡି ଷ୍ଟୋର କରି ନେଇଯାଏ as a body weight, so that ଫ୍ୟୁଚରରେ ଯେତେବେଳେ ଏନର୍ଜିର ଅଭାବ ହେବ, ଯେତେବେଳେ ଆମକୁ ଖାଇବାକୁ ମିଳିବନି, ସେତେବେଳେ ଆମ ଷ୍ଟୋର ହେଇଯାଇଥିବା ବଡି ୱେଟ୍, ଆମର ଫ୍ୟାଟ ହଉ କି ମସଲ ମାସ୍ ହଉ, ତାକୁ ଭାଙ୍ଗିକି ବଡି ଏନର୍ଜି ଡିରାଇଭ୍ କରେ, ସୋ that ଆମେ ସର୍ଭାଇଭ କରିପାରିବା, ଆମର ଫିଜିକାଲ ଆକ୍ଟିଭିଟି ପାଇଁ ଆମେ ୟୁଜ କରିପାରିବା। ଏଠୁ କଣ ଜାଣିଲେ? ଯେତେବେଳେ ଆମେ ଆମର ଦରକାର କ୍ୟାଲୋରିଠୁ ଅଧିକ କ୍ୟାଲୋରି ଖାଉଛେ, ମାନେ ଦିନରେ ଆମେ ଯେତିକି କ୍ୟାଲୋରି ବର୍ନ କରୁଛେ ତାଠୁ ଅଧିକ କ୍ୟାଲୋରି ଖାଉଛେ, ସେତେବେଳେ ଆମେ ୱେଟ୍ ଗେନ୍ କରୁଛେ। ମାନେ ଆମ ଯୋଉ ସରପ୍ଲସ୍ କ୍ୟାଲୋରିଟା, ସେଇଟା ଆମର ବଡି ୱେଟ୍ ହିସାବରେ ଷ୍ଟୋର ହେଇଯାଉଛି। ଠିକ ସେମିତି ଯଦି ଆମେ 2000 କ୍ୟାଲୋରି ଗୋଟେ ଦିନରେ ବର୍ନ କରନ୍ତି ଆଉ 1500 କ୍ୟାଲୋରି ଆମେ ଖାଆନ୍ତି, ମାନେ ଆମର ଇନଟେକ୍ ହଉଛି 1500 କ୍ୟାଲୋରି, ତାହେଲେ ଆମେ 500 କ୍ୟାଲୋରି ଅଧିକ ବର୍ନ କରୁଛେ। ସେ 500 କ୍ୟାଲୋରିଟା ଆସିବ କୁଆଡୁ? ସେତେବେଳେ ଆମ ବଡି ଆମର ଏକ୍ସଟ୍ରା ବଡି ୱେଟ୍ କୁ ବ୍ରେକ୍ ଡାଉନ କରିକି ଏନର୍ଜି ଡିରାଇଭ୍ କରେ, ଆମର ଫ୍ୟାଟ ବ୍ରେକ୍ ଡାଉନ କରିକି ଏନର୍ଜି ଡିରାଇଭ୍ କରେ। ତ ଏଇଠି ଆମେ ଦେଖୁଛେ, ଯେତେବେଳେ ଆମେ ଆମର ଦରକାର କ୍ୟାଲୋରି କମ କ୍ୟାଲୋରି ଖାଉଛେ, ସେତେବେଳେ ଆମେ ୱେଟ୍ ଲସ୍ କରୁଛେ। ଆମେ ଯେତେବେଳେ କ୍ୟାଲୋରି ଡେଫିସିଟରେ ରହୁଛେ, ସେତେବେଳେ ଆମେ ୱେଟ୍ ଲସ୍ କରୁଛେ। ଏଇଟା ହିଁ ହଉଛି ଆକ୍ଚୁଆଲିରେ ୱେଟ୍ ଲସ୍ ପଛର ସାଇନ୍ସ। ଦୁନିଆରେ ଯେତେ ବି ସବୁ ଡାଏଟ୍ ଅଛି, ଆପଣ କିଟୋ ଦେଖନ୍ତୁ, ଲୋ କାର୍ବ ଦେଖନ୍ତୁ, ଆଟକିନ୍ ହଉ କି ପାଲିଓ ହଉ, ସେମାନେ କୌଣସି ନା କୌଣସି ପ୍ରକାରେ ଆପଣଙ୍କୁ କମ ହିଁ ଖାଇବାକୁ କହିବେ। ସେମାନେ ଆଇଦର ଗୋଟେ ଫୁଡ ଗ୍ରୁପକୁ ବାହାର କରିଦେବେ, ଯେମିତି କି କିଟୋ ଡାଏଟରେ ଆପଣଙ୍କୁ କହିବେ କାର୍ବୋହାଇଡ୍ରେଟ ଟୋଟାଲି ଛାଡ଼ିଦେ, ନହେଲେ ଲୋ କାର୍ବରେ ବି ସେମିତି କହିବେ କାର୍ବୋହାଇଡ୍ରେଟ ଟୋଟାଲି ଛାଡ଼ିଦେ, ନହେଲେ ଫ୍ୟାଟ ଖାଇବା ଛାଡ଼ିଦେ। ଏମିତି କଣ ହୁଏ କି ଏମିତି ଗୋଟେ ଯୋଉ ଫୁଡ ଗ୍ରୁପଟା ସେମାନେ ପୁରା ବାହାର କରିଦିଅନ୍ତି, ସୋ that ultimately ସେ କମ ହିଁ କ୍ୟାଲୋରି ଖାଆନ୍ତି। ସେମିତି ଆପଣଙ୍କୁ ଇଣ୍ଟରମିଡିଏଟ ଫାଷ୍ଟିଂରେ କହିବେ ଏତିକିରୁ ଏତିକି ଭିତରେ ଖାଇବାକୁ କହିବେ। ଆପଣ ପାଞ୍ଚଟା ମିଲ୍ ଖାଉଥିବେ, ତା ଜାଗାରେ ଆପଣ ତିନିଟା ମିଲ୍ ଖାଇବେ, ତ ଓଭରଅଲ ଆପଣଙ୍କ କ୍ୟାଲୋରି ହିଁ କମ ହେଲା। ସେମିତି ଆପଣ ଯେତେ ବି ଡାଏଟ୍ ଦେଖୁଛନ୍ତି, ସେଗୁଡା କୌଣସି ନା କୌଣସି ପ୍ରକାରେ ଆପଣଙ୍କୁ କମ ହିଁ ଖାଇବାକୁ କହିବେ। ଆଶା କରେ ଭିଡିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁନି, ଆପଣ କିଛି ସଜେସନ ଦେବାକୁ ଚାହୁଁଛନ୍ତି କି କିଛି କ୍ୱେଶ୍ଚେନ୍ ପଚାରିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରନ୍ତି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଏଇଟା ତ ଗଲା ୱେଟ୍ ଲସ୍ ପଛର ସାଇନ୍ସ। ନେକ୍ସଟ ଭିଡିଓରେ ମୁଁ କହିବି ଯେ ଆମେ ରାଇଟ୍ ୱେରେ କେମିତି ୱେଟ୍ ଲସ୍ କରିବା, ମାନେ ଫ୍ୟାଟ୍ ଲସ୍ କେମିତି କରିବା, ମସଲ ମାସ୍ ମେଣ୍ଟେନ କରିକି କେବଳ ଫ୍ୟାଟ୍ ହିଁ କେମିତି ଲୁଜ୍ କରିବା।